ଆଜି ଆମେ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦ ବିଷୟର ପାଠ୍ୟପୁସ୍ତକ ଅନ୍ତର୍ଗତ ଯେଉଁ ପ୍ରଶ୍ନାବଳୀ ଅଛି ତାହାର ଉତ୍ତର କରିବା। ପ୍ରଶ୍ନ ନମ୍ବର 1ରେ ଦେଇଛି, ନିମ୍ନଲିଖିତ ବସ୍ତୁଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାକୃତିକ ନୁହେଁ? ଏଠାରେ ଚାରୋଟି ଅପସନ୍ ଦେଇଛି, କାଠ, କାଗଜ, ଖଣିଜ ତୈଳ, ମାଟି। ଏହାର ଉତ୍ତର ହେବ କାଗଜ, କାରଣ କାଠ, ଖଣିଜ ତୈଳ, ମାଟି ଏଗୁଡ଼ିକ ଆମକୁ ପ୍ରକୃତି ଠାରୁ ମିଳିଥାଏ, ତେଣୁ ଏଗୁଡ଼ିକ ପ୍ରାକୃତିକ ବସ୍ତୁ। କିନ୍ତୁ କାଗଜ କଳକାରଖାନାରେ ସୃଷ୍ଟି ହୋଇଥିବାରୁ ତାହା କୃତ୍ରିମ ବସ୍ତୁ। ତାପରେ ଅଛି ନମ୍ବର 2, ନିମ୍ନଲିଖିତ ବସ୍ତୁ ଗୁଡ଼ିକ ମଧ୍ୟରୁ କେଉଁଟି ନିର୍ଜୀବ? ନିର୍ଜୀବ କହିଲେ ଆମେ ଜାଣିପାରୁଥିବା ଯାହାର ଜୀବନ ନଥାଏ ତାହାକୁ ନିର୍ଜୀବ କୁହାଯାଏ। ଏଇଠି ଦେଇଛି ସାପ, ଭାଙ୍ଗି ଯାଇଥିବା ତୁମ ଦାନ୍ତ, ଗେଣ୍ଡା ଓ ଗଜାବୁଟ। ଏଥିରେ ଏହାର ଉତ୍ତର ହେବ ଭାଙ୍ଗି ଯାଇଥିବା ତୁମ ଦାନ୍ତ, କାରଣ ସାପ, ଗେଣ୍ଡା, ଗଜାବୁଟ ଏଗୁଡ଼ିକ ହେଉଛନ୍ତି ଜୀବ, ମାନେ ଏମାନଙ୍କର ଜୀବନ ଅଛି। କିନ୍ତୁ ଭାଙ୍ଗି ଯାଇଥିବା ତୁମ ଦାନ୍ତ ଗୋଟିଏ ନିର୍ଜୀବ, ତାହାର ଜୀବନ ନଥାଏ। ତାପରେ 2 ନମ୍ବର ଦେଇଛି ଗୋଟା ମୁଗ, ମୁଗ ଡାଲି, ଗଜା ମୁଗ ଓ ମୁଗ ଗଛ। ଏହାର ଉତ୍ତର ହେବ ମୁଗ ଡାଲି, କାରଣ ଗୋଟା ମୁଗ ତାହାକୁ ଆମେ ଯଦି ମାଟିରେ ପକାଇଦେବା ତାହା ଗଛ ହେବ, ଗଜା ମୁଗ ସେଇଟା ମଧ୍ୟ ଗଛ, ମୁଗ ଗଛ ତାହା ମଧ୍ୟ ଗୋଟିଏ ଗଛ। କିନ୍ତୁ ମୁଗ ଡାଲିକୁ ଯଦି ଆମେ ମାଟିରେ ପକାଇଲେ ମଧ୍ୟ ତାହା ଗଜା ହେବ ନାହିଁ, ତେଣୁ ତାହା ନିର୍ଜୀବ। ପ୍ରଶ୍ନ ନମ୍ବର 3, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଶୂନ୍ୟ ସ୍ଥାନରେ ଲେଖ। କରେ ଦେଇଛି କାଠ ଅସ୍ୱଚ୍ଛ, କାଚ ଡେସ୍କ। ତାହେଲେ କାଚ ଦେଇ ଆମର ଆଲୋକ ଗତି କରିପାରୁଛି, ତାହେଲେ କାଚ ଗୋଟିଏ ସ୍ୱଚ୍ଛ ବସ୍ତୁ ହେବ। ଖରେ ଦେଇଛି ଚିନି ଦ୍ରବଣୀୟ, ଡେସ୍କ ଅଦ୍ରବଣୀୟ। ଦ୍ରବଣୀୟ କହିଲେ ଆମେ ସମସ୍ତେ ଜାଣିଥିବା ଯାହା ଜଳରେ ମିଳାଇଥାଏ ତାହାକୁ ଦ୍ରବଣୀୟ କୁହାଯାଏ, ଆଉ ଯାହା ଜଳରେ ମିଳାଇ ନଥାଏ ତାହାକୁ ଅଦ୍ରବଣୀୟ ବସ୍ତୁ ବୋଲି କହିବା କି ନାହିଁ? ତାହେଲେ କ'ଣ ଲେଖିପାରିବା ଏଠି ଆମେ? ଲେଖିପାରିବା କାଚ ବାଟି, ସଫା ବାଲି, ଆମେ ଏହା ଲେଖିପାରିବା। ଗରେ ଦେଇଛି ସୁନା ଧାତୁ, ଅଙ୍ଗାର ଡେସ୍କ। ତାହେଲେ ଅଙ୍ଗାର କ'ଣ ହେବ? ଅଧାତୁ ହେବ। ଘରେ ଦେଇଛି ପାଣିରେ ବୁଡ଼ିଯିବା ଗୋଡ଼ି, ଭାସିବା ଡେସ୍କ। ଏଠାରେ ଆମେ ସୋଲ ବି ଲେଖିପାରିବା, କୁଟା ବା ନଡ଼ା ଖଣ୍ଡ ମଧ୍ୟ ଆମେ ଲେଖିପାରିବା। ପ୍ରଶ୍ନ ନମ୍ବର 4ରେ ଦେଇଛି କଠିନ ଓ ନରମ ପ୍ରକାର ଭେଦରେ ନିମ୍ନଲିଖିତ ବସ୍ତୁଗୁଡ଼ିକୁ ଶ୍ରେଣୀ ବିଭାଗ କର। ତାହେଲେ ଆମେ ଏଠି କଠିନ ଓ ନରମ ବସ୍ତୁ କିଛି ଦେଇଛି, ତାହାକୁ ଆମେ ଶ୍ରେଣୀ ବିଭାଗ କରିକି ଲେଖିବା। ତାହେଲେ ଆମେ କଠିନ ବସ୍ତୁରେ ଲେଖିବା ପିନ୍ କଣ୍ଟା, ସାବୁନ, ବରଫ ଖଣ୍ଡ ଓ ଡଟ୍ ପେନ୍ ଭିତରେ ଥିବା ସ୍ପ୍ରିଙ୍ଗ। ଆଉ ନରମରେ ଲେଖିବା ଆମେ ତୁଳା ବିଣ୍ଡା, ରବର ପେଣ୍ଡୁ ଓ ସୋଲ। ଏବେ ଆସିବା ଆମେ ପ୍ରଶ୍ନ ନମ୍ବର 5କୁ। କେଉଁ ବାକ୍ୟଟି ଠିକ୍? କରେ ଦେଇଛି ତୁମ ବହି ପୃଷ୍ଠାର ଉଜ୍ଜଳତା ଅଛି। ଏହା ଭୁଲ ଅଛି, କାହିଁକି ନା ଆମ ବହି ପୃଷ୍ଠାର ଉଜ୍ଜଳତା ନାହିଁ। ଖରେ ଦେଇଛି ୟୁରିଆ ସାର ଜଳରେ ଦ୍ରବଣୀୟ ଅଟେ। ଏହା ଠିକ୍, କାରଣ ଆମେ ୟୁରିଆ ସାରକୁ ଯଦି ଜଳରେ ପକାଇ ଘାଣ୍ଟି ଦେବା ତାହା ଜଳରେ ମିଳାଇ ଯିବ। ଗ ରେ ଦେଇଛି ସବୁ କାଠ ପାଣିରେ ଭାସେ। ଏହା ଭୁଲ, କାରଣ ସବୁ କାଠ ପାଣିରେ ଭାସି ନଥାଏ। ଯେଉଁ କାଠଟି ହାଲୁକା ଥାଏ ତାହା ପାଣିରେ ଭାସିଥାଏ। ଘ ନମ୍ବର ଦେଇଛି କାଚ ଏକ ସ୍ୱଚ୍ଛ ବସ୍ତୁ। ଆମେ ଜାଣିଛେ କାଚ ମଧ୍ୟ ଦେଇ ଆଲୋକ ଗତି କରିପାରୁଛି, ତେଣୁ କାଚ ଗୋଟିଏ ସ୍ୱଚ୍ଛ ବସ୍ତୁ ହେବ, ତେଣୁ ତାହା ଠିକ୍ ଅଛି। 6 ନମ୍ବର ପ୍ରଶ୍ନରେ ଦେଇଛି ତଳେ ଦିଆଯାଇଥିବା ବସ୍ତୁଦ୍ୱୟ ମଧ୍ୟରେ ଥିବା ଦୁଇଟି ସାଦୃଶ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖ। ଏଠାରେ ଆମେ ଦୁଇଟି ସାଦୃଶ୍ୟ ଲେଖିବା ଓ ଦୁଇଟି ପାର୍ଥକ୍ୟ ଲେଖିବା। କରେ ଦେଇଛି ଆଲୁମିନିୟମ ଓ ରବର। ଆମେ ଏଠାରେ ସାଦୃଶ୍ୟରେ ଲେଖିବା ପ୍ରଥମ ପଏଣ୍ଟରେ ଆଲୁମିନିୟମ ଓ ରବର ପ୍ରତ୍ୟେକର କିଛି ବସ୍ତୁତ୍ୱ ଥାଏ। ଆଉ 2 ନମ୍ବର ପଏଣ୍ଟରେ ଲେଖିବା ଆଲୁମିନିୟମ ଓ ରବର ପ୍ରତ୍ୟେକର ପୃଷ୍ଠ ଚିକଣ। ଆଉ ପାର୍ଥକ୍ୟରେ ଲେଖିବା, ଆଲୁମିନିୟମ ଏକ ଧାତୁ, କିନ୍ତୁ ରବର ଏକ ଧାତୁ ନୁହେଁ। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, ଆଲୁମିନିୟମ ତାପ ଓ ବିଦ୍ୟୁତ ସୁପରିବାହୀ, କିନ୍ତୁ ରବର ତାପ ଓ ବିଦ୍ୟୁତ କୁପରିବାହୀ। ବିଦ୍ୟୁତ ସୁପରିବାହୀ କାହାକୁ କହିବା ନା, ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇଥାଏ ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ଆଉ ଯେଉଁ ବସ୍ତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇନଥାଏ ତାହାକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଖରେ ଦେଇଛି କାଚ ଗୁଣ୍ଡ ଓ ଲୁଣ। ଏଠାରେ ଆମେ ସାଦୃଶ୍ୟରେ ଲେଖିବା ର ପ୍ରଥମ ପଏଣ୍ଟରେ ଉଭୟ ଆବଡ଼ା ଖାବଡ଼ା। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, କାଚ ଗୁଣ୍ଡ ଓ ଲୁଣ ଉଭୟ କଠିନ। ଏବେ ଆମେ ପାର୍ଥକ୍ୟ ଲେଖିବା। ପ୍ରଥମ ପଏଣ୍ଟରେ କାଚ ଗୁଣ୍ଡ ଜଳରେ ଅଦ୍ରବଣୀୟ, କିନ୍ତୁ ଲୁଣ ଜଳରେ ଦ୍ରବଣୀୟ। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, ଉତ୍ତପ୍ତ କଲେ କାଚ ଗୁଣ୍ଡ ଗୁଡ଼ିକ ତରଳିଯିବ, କିନ୍ତୁ ଲୁଣ ତରଳିବ ନାହିଁ, କିଛି ଶବ୍ଦ କରି ଫୁଟିବ। ଘରେ ଦେଇଛି ସୋଲ ଓ ଷ୍ଟିଲ୍ ଚାମଚ। ଏଠାରେ ଆମେ ସାଦୃଶ୍ୟରେ ଲେଖିବା, ପ୍ରଥମ ପଏଣ୍ଟରେ ସୋଲ ଓ ଷ୍ଟିଲ୍ ଚାମଚ ବାୟୁରେ କିଛି ସ୍ଥାନ ଅଧିକାର କରେ। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, ସୋଲ ଓ ଷ୍ଟିଲ୍ ଚାମଚ ଉଭୟ ଜଳରେ ଅଦ୍ରବଣୀୟ। ଆଉ ପାର୍ଥକ୍ୟରେ ଲେଖିବା, ପ୍ରଥମ ପଏଣ୍ଟରେ ସୋଲ ଖୁବ୍ ହାଲୁକା, କିନ୍ତୁ ଷ୍ଟିଲ୍ ଚାମଚ ଅପେକ୍ଷାକୃତ ଓଜନିଆ। ଦ୍ୱିତୀୟ ପଏଣ୍ଟରେ ଲେଖିବା, ସୋଲ ତାପ କୁପରିବାହୀ, କିନ୍ତୁ ଷ୍ଟିଲ୍ ଚାମଚ ତାପ ସୁପରିବାହୀ। ଏବେ ଘରେ ଦେଇଛି କିରୋସିନି ଓ ପାରଦ। ଏଠାରେ ଆମେ ସାଦୃଶ୍ୟରେ ଲେଖିବା, ପ୍ରଥମ ପଏଣ୍ଟରେ କିରୋସିନି ଓ ପାରଦ ଉଭୟ ତରଳ ଅବସ୍ଥାରେ ଉପଲବ୍ଧ। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, ଉଭୟ ଜଳରେ ଅଦ୍ରବଣୀୟ। ଆଉ ଆମେ ପାର୍ଥକ୍ୟରେ ଲେଖିବା, ପ୍ରଥମ ପଏଣ୍ଟରେ କିରୋସିନି ଏକ ଯୌଗିକ ପଦାର୍ଥ, କିନ୍ତୁ ପାରଦ ଏକ ମୌଳିକ ପଦାର୍ଥ। ଆଉ ଦ୍ୱିତୀୟ ପଏଣ୍ଟରେ ଲେଖିବା, କିରୋସିନି ଜାଳିବାରେ ସାହାଯ୍ୟ କରେ ଓ ନିଜେ ଦହନୀୟ, କିନ୍ତୁ ପାରଦ ଦହନୀୟ ନୁହେଁ କି ଦହନରେ ସହାୟକ ହୁଏ ନାହିଁ। ଏଇଠି ତୁମର ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀ ସମାପ୍ତ ହେଲା। ଧନ୍ୟବାଦ।